ନିର୍ବାଚନ ଲଢ଼ିବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତାଲିକାରୁ କଟିଲା 5 ବିଧାୟକଙ୍କ ଟିକେଟ୍। ସେପଟେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ଜାରି। ମହାନଦୀ ଡଙ୍ଗାବୁଡ଼ି ଘଟଣାରେ ଆଉ 3 ମୃତଦେହ ଉଦ୍ଧାର। ଏମାନଙ୍କୁ ମିଶାଇ 7ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ମୃତକଙ୍କ ମଧ୍ୟରେ ଅଛନ୍ତି 3 ନାବାଳକ, 3 ମହିଳା। ସମସ୍ତେ ଛତିଶଗଡ଼ ଖରସିନି ଅଞ୍ଚଳର ହୋଇଥିବା ସୂଚନା। ରଥଯାତ୍ରା ପାଇଁ ପ୍ରଥମ ସମନ୍ୱୟ ବୈଠକ ଅନୁଷ୍ଠିତ। କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ଅଧ୍ୟକ୍ଷତାରେ ବୈଠକ। ବିଭିନ୍ନ ଉନ୍ନତିକରଣ କାର୍ଯ୍ୟ ଉପରେ ହୋଇଛି ଆଲୋଚନା। ଆସନ୍ତା ଜୁଲାଇ 7ରେ ହେବ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ରାଜ୍ୟରେ ଟାଣ ଖରାରେ ଆଉଟ ପାଉଟ ଲୋକେ। ଚଳିତ ବର୍ଷ ଏପ୍ରିଲ ଠାରୁ ଅଧିକ ଜାଳିବ ମେ ମାସ। ଅନ୍ୟ ବର୍ଷ ଅପେକ୍ଷା ଏ ବର୍ଷ ମେ ଭାଙ୍ଗିବ ସବୁ ରେକର୍ଡ। ଆଗୁଆ ସତର୍କ କରାଇଲା ଭାରତୀୟ ପାଣିପାଗ ବିଭାଗ।